ସ୍କୁଲ ଏଜୁକେସନ୍ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଇଂଲିଶ ବହିର Lesson 2, The Jackal and the Rooster ବିଷୟକୁ। ହେଲା, ଆମେ କ'ଣ କରିବା? ପ୍ରଥମେ ବିଷୟଟିକୁ ପଢ଼ିବା, ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ମାନେ ଜାଣିବା ଏବଂ କ୍ୱେଶ୍ଚନ୍ର ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖିବ। ସ୍କୁଲ ଏଜୁକେସନ୍ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂଲିଶ ବହିର Lesson 2, The Jackal and the Rooster ବିଷୟକୁ। ପ୍ରଥମେ ଆମେ କ'ଣ କରିବା? ମୁଁ ପଢ଼ିବି, ମୋ ସହିତ ତୁମେମାନେ ପଢ଼ିବ। ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ମୁଁ ମାନେ କହିଦେବି ଏବଂ ସ୍କ୍ରିନ୍ ଆଗରେ ମଧ୍ୟ ଲେଖିଦେବି, ଯାହାକୁ ତୁମେ ନିଜ ନୋଟ୍ରେ ଲେଖିବ। ତାପରେ ଆମେ ତାର ମାନେ ଜାଣିବା ଏବଂ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ହେଲା, ଏବେ ଚାଲ ଡେରି ନକରି ଆରମ୍ଭ କରିବା। SGP 1 ଦେଇଛି, "There was a very big and handsome rooster." Handsome ପିଲାମାନେ କ'ଣ? ପିଲାମାନେ ବହୁତ ସୁନ୍ଦର। ରୋଷ୍ଟର, ରୋଷ୍ଟର ମାନେ କ'ଣ ନା ଗଞ୍ଜା। There was a very big and handsome rooster. ଗୋଟିଏ ବୃହତକାୟ ସୁନ୍ଦର ଗଞ୍ଜା ଥିଲା। He looked like a king with its beautiful red crown. Looked, looked ମାନେ କ'ଣ? ଦେଖାଯାଉଥିଲା। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ପିଲାମାନେ କ'ଣ? ସୁନ୍ଦର। ରେଡ୍ କ୍ରାଉନ୍, ରେଡ୍ କ୍ରାଉନ୍ ମାନେ କ'ଣ? ଗଞ୍ଜାର ଯେଉଁ ମୁକୁଟ। ତାମାନେ ଦେଇଛି, he looked like a king, ସେ ଗୋଟେ ରାଜା ପରି ଦେଖାଯାଉଥିଲା। With its beautiful red crown, କେମିତି ନା ତାହାର ଯେଉଁ ନାଲି ମୁକୁଟ ସହିତ ସେ ଗୋଟେ ରାଜା ଭଳି ଦେଖାଯାଉଥିଲା। He also felt like a king. ସେ ମଧ୍ୟ ନିଜକୁ ନିଜେ ଗୋଟେ ରାଜା ବୋଲି ଭାବୁଥିଲା। ଫେଲ୍ଟ ମାନେ କ'ଣ? ଅନୁଭବ କରୁଥିଲା। He got up very early in the morning. ସେ ପ୍ରତ୍ୟେକ ଦିନ ବଡ଼ି ସକାଳୁ ଉଠି ପଡ଼େ। ଆର୍ଲି, ଆର୍ଲି ମାନେ କ'ଣ? ଶୀଘ୍ର। ମର୍ଣ୍ଣିଂ ମାନେ ପିଲାମାନେ କ'ଣ? ମର୍ଣ୍ଣିଂ ମାନେ ସକାଳ। Sat on a high place and sang nonstop, "Coco-co doodle doo, coco-co doodle doo." ସେ ଯାଇ କ'ଣ? Sat on a high place. High place ମାନେ କ'ଣ? ଉଚ୍ଚ ଜାଗାରେ। ସେ ଯାଇ ଗୋଟେ ଉଚ୍ଚ ଜାଗାରେ ବସିଯାଉଥିଲା। And sang nonstop, "Coco-co doodle doo, coco-co doodle doo." ଏବଂ ସେ ଉଚ୍ଚ ଜାଗାରେ ବସି ଯାଇ କ'ଣ କରୁଥିଲା? ନନ୍ଷ୍ଟପ୍ କୁକୋକୋ ଡୁଡୁଲ ଡୁ, କୁକୋକୋ ଡୁଡୁଲ ଡୁ ରାବ କରୁଥିଲା। He knew that his song was much better than the song of the other rooster in his locality. ଦେଖ, ନ୍ୟୁ, ନ୍ୟୁ ମାନେ କ'ଣ? ଜାଣିବା ବା ଜାଣିଥିଲା। ବେଟର, ବେଟର ମାନେ ଭଲ। ତାପରେ ଲୋକାଲିଟି, ଲୋକାଲିଟି ମାନେ କ'ଣ ପିଲାମାନେ ନା ଅଞ୍ଚଳ। ସେ ଜାଣିଥିଲା, he knew that his song was much better than the songs of the other rooster in his locality. ସେ ଜାଣିଥିଲା ଯେ ତା'ର ଗୀତଟି ସେ ଅଞ୍ଚଳରେ ଥିବା ସମସ୍ତ ଗଞ୍ଜାମାନଙ୍କ ଠାରୁ ଭଲ ଥିଲା। But he wanted to make his song still better, louder and clear. କିନ୍ତୁ କିଭଳି ତା ଗୀତଟି ଆହୁରି ଭଲ ହେବ, ଲାଉଡର, ଲାଉଡର ମାନେ କ'ଣ? ଜୋରରେ ହେବ, ଆଣ୍ଡ କ୍ଲିଅର, ଏବଂ ପରିଷ୍କାର ହେବ, ସେ ସେଇଟାକୁ ଚାହୁଁଥିଲା। But how to do this was his problem. କିନ୍ତୁ ତାହା କେମିତି ହେବ, ସେଇଟା ହିଁ ତାର ଅସୁବିଧା ଥିଲା ବା ସମସ୍ୟା ଥିଲା। ପ୍ରୋବ୍ଲେମ୍ ମାନେ କ'ଣ? ଅସୁବିଧା ବା ସମସ୍ୟା। It was a problem till a jackal suggested a way out. ଦେଇଛି କ'ଣ? It was a problem. Problem ମାନେ କ'ଣ କହିଲି? ଅସୁବିଧା ବା ସମସ୍ୟା। ସଜେଷ୍ଟେଡ୍ ମାନେ, ସଜେଷ୍ଟେଡ୍ ମାନେ କ'ଣ? ସଜେଷ୍ଟେଡ୍ ମାନେ ପ୍ରସ୍ତାବ ଦେଲା। It was a problem till a jackal suggested a way out. ଯେ ପର୍ଯ୍ୟନ୍ତ ତାକୁ ଗୋଟେ କୋକିଶିଆଳ ଆସିକି ମାର୍ଗଦର୍ଶନ ଦେବା ପର୍ଯ୍ୟନ୍ତ ତାର ସମସ୍ୟା ଥିଲା। ତାମାନେ ଗୋଟେ କୋକିଶିଆଳ ଆସି ତାକୁ ମାର୍ଗଦର୍ଶନ ଦେଲା ଯେ କେମିତି ତମେ ଏ ସମସ୍ୟାରୁ ବାହାରି ପାରିବ। The jackal saw the rooster singing every day early in the morning. କୋକିଶିଆଳଟି ଗଞ୍ଜାଟାକୁ ପ୍ରତ୍ୟେକ ଦିନ ସକାଳୁ ଆସିକି ଦେଖୁଥିଲା, ସେ କ'ଣ କରୁଛି ନା ଗୀତ ଗାଉଛି। But it sang keeping his eyes open. କିନ୍ତୁ ସେ ତା ଆଖି ଖୋଲା କରିକି ଗାଉଥିଲା। ଯେତେବେଳେ କୁକୁଡ଼ାଟି ଉଚ୍ଚ ସ୍ଥାନରେ ବସିକି ଗାଉଛି, କେମିତି ସେ ଆଖି ଅନେଇକି ଗାଉଛି, କୁକୁ କୁ ଡୁଲୁ। If he would try to catch the rooster, ଯଦି ସେ ଗଞ୍ଜାଟିକୁ ଧରିବା ପାଇଁ ଯିବ, ସେ ଏଠି କିଏ? ସେ କୋକିଶିଆଳ। କୋକିଶିଆଳ ଯଦି ଗଞ୍ଜାଟାକୁ ଧରିବାକୁ ଯିବ, the rooster would fly away to the tree. ଗଞ୍ଜାଟି କ'ଣ ହେବ ନା ଗଛକୁ ଉଡ଼ିକି ପଳେଇବ। କାରଣ ସେ ଦେଖିଦେବ ଯେ ସେ ଆସୁଛି, ଗଞ୍ଜାଟି ଉଡ଼ିକି ପଳେଇବ। This was what happened the other day when he tried to catch the rooster. ଏହା ମଧ୍ୟ ଘଟିଥିଲା ବିଗତ ଦିନରେ। ସେ ଯେତେବେଳେ ତାକୁ ଧରିବାକୁ ଯାଇଥିଲା, ଗଞ୍ଜାଟି କ'ଣ କରୁଥିଲା ନା ଗଛ ଉପରକୁ ଉଡ଼ିକି ପଳାଉଥିଲା। So he came to the rooster. ତେଣୁ ସେ ଗଞ୍ଜା ପାଖକୁ ଆସିଲା। ଆଣ୍ଡ ସେଡ୍, ଏବଂ କହିଲା, "O great handsome king like rooster." ଆସି କ'ଣ କଲା? ହେ ମହାନ ସୁନ୍ଦର ଗଞ୍ଜା, ତୁମେ ରାଜା ଭଳି ଦେଖାଯାଉଛ। Your song will be really nice. ତୁମର ଗୀତ ବହୁତ ପ୍ରକୃତରେ ବହୁତ ଭଲ। You sing closing your eyes.
ଯଦି ତୁମେ ତୁମ ଆଖି ବନ୍ଦ କରି ଗୀତଟି ଗାଇବ, ତାହା ଆହୁରି ସୁନ୍ଦର ହେଇପାରିବ। ବୁଝିପାରିଲ? SGP ଛୋଟିଆ SGP ଥିଲା, ଏତିକି ତାର ମାନେ। ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମୁଁ ଲେଖିଦେଇଛି, ତାକୁ ନିଜ କପିରେ ଲେଖିଦେବ। ଏବେ ତାର ଦେଖିବା ଆମେ ପ୍ରଶ୍ନ ଉତ୍ତର। ତାର ପ୍ରଶ୍ନ SGP 1ରେ ଦେଇଛି, 11ଟି ପ୍ରଶ୍ନ ଦେଇଛି। 11ଟି ପ୍ରଶ୍ନ ଏବେ ଆମେ ଉତ୍ତର ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? Who are there in the story? ଏହି ଗପଟିରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? The jackal and the rooster are there in the story. ଜ୍ୟାକେଲ୍ ଆଉ ରୋଷ୍ଟର ଏହି କାହାଣୀରେ ଅଛନ୍ତି। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? What was the rooster like? ବା ଗଞ୍ଜାଟି କିପରି ଥିଲା? What was the rooster like? ତାର ଆନ୍ସର୍ କ'ଣ ହେବ? The rooster handsome and looks like a king. ଗଞ୍ଜାଟି କ'ଣ ଥିଲା? ସୁନ୍ଦର ଥିଲା ଏବଂ ଗୋଟେ ରାଜା ଭଳିଆ ଦେଖାଯାଉଥିଲା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, What did it do early in the morning? ପ୍ରତ୍ୟେକ ଦିନ ବା ବଡ଼ି ସକାଳୁ ଗଞ୍ଜାଟି କ'ଣ କରୁଥିଲା? The rooster sang nonstop cuckoo doodle doo every early morning sitting on a high place. ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଦ ରୋଷ୍ଟର ସେଙ୍ଗ, ଗଞ୍ଜାଟି ନନଷ୍ଟପ୍ ଗୀତ ଗାଉଥିଲା। କ'ଣ? Cuckoo doodle doo every early in the, ପ୍ରତ୍ୟେକ ଦିନ ବଡ଼ି ସକାଳୁ, sitting on a high place, ଗୋଟେ ଉଚ୍ଚ ଜାଗାରେ ବସି ପ୍ରତ୍ୟେକ ଦିନ ସକାଳୁ ସେ କୁକୁକୁ ଡୁଡୁଲ ଡୁ କୁକୁକୁ ଡୁଡୁଲ ଡୁ ରାବ କରୁଥିଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ନା, What did it know? ସେ କ'ଣ ଜାଣିଥିଲା? ସେ ମାନେ କିଏ? ଗଞ୍ଜାଟି। It knew that his song was unique. ସେ ଜାଣିଥିଲା ଯେ ତାର ଗୀତଟି ସ୍ୱତନ୍ତ୍ର ଥିଲା। In sweetness and sound in his locality. ତା ସେ ଅଞ୍ଚଳରେ ତାର ସ୍ୱର ସବୁଠାରୁ ସୁନ୍ଦର ଥିଲା। Question number 5. Is it true that the rooster song was better than the songs of the other rooster? ଏହା କ'ଣ ସତ ଯେ ଗଞ୍ଜାଟିର ଗୀତ ସେ ଅଞ୍ଚଳରେ ଥିବା ଅନ୍ୟ ଗଞ୍ଜାମାନଙ୍କ ଠାରୁ ଭଲ ଥିଲା? ତାହେଲେ କ'ଣ ହେବ? No, the song of the rooster was not so better than the song of the other rooster of his locality. ନା, ସେ ଅଞ୍ଚଳରେ ଥିବା ଅନ୍ୟ ଗଞ୍ଜାଙ୍କ ସ୍ୱରଠାରୁ ତା ସ୍ୱର ଭଲ ନଥିଲା, କିନ୍ତୁ ସେ ନିଜକୁ ନିଜ ଭାବୁଥିଲା ଯେ ତାର ଭଲ ବୋଲି। ତାପରେ କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି? What did it want its song to be? ସେ ତା ଗୀତକୁ କିଭଳି କରିବାକୁ ଚାହୁଁଥିଲା? What did it want its song to be? ସେ ତା ଗୀତକୁ କିଭଳି କରିବାକୁ ଚାହୁଁଥିଲା? ତାର ଆନ୍ସର୍ କ'ଣ ହେଇଯିବ? It wanted its song to be sweeter, louder and clearer. ସେ ଚାହୁଁଥିଲା କ'ଣ? ତା ଗୀତଟି ସୁଇଟର ହଉ, ଲାଉଡର ହଉ ଏବଂ କ୍ଲିୟରର ହଉ। Question number 7. Did it know how to do this? ସେ କ'ଣ ଜାଣିଥିଲା କି ତାହା କେମିତି ହେବ? କ'ଣ ତା ଗୀତଟି ସୁନ୍ଦର ହେବ ବା ଲାଉଡର ହେବ, ସେ କ'ଣ ଜାଣିଥିଲା କି? ଆନ୍ସର୍ କ'ଣ ହେଇଯିବ? No, it not all knew how to do this. ନା, ସେ ଜାଣିନଥିଲା ଯେ ଏହା କେମିତି ହେବ ବୋଲି। ତାପରେ ଦେଖିବା question number 8. The jackal thought the rooster would fly away if it try to catch. Why? ତାମାନେ କ'ଣ? କୋକିଶିଆଳଟି ଜାଣିଥିଲା। The jackal thought the rooster would fly away. କୋକିଶିଆଳଟି ଜାଣିଥିଲା ଯେ ଗଞ୍ଜାଟି ଉଡ଼ିଯିବ। ଯଦି ସେ ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କରିବ, ଗଞ୍ଜାଟି କ'ଣ ସାଙ୍ଗେ ସାଙ୍ଗେ ଉଡ଼ିଯିବ। ହ୍ୱାଇ? କାହିଁକି? ତାହେଲେ ଆନ୍ସର୍ କ'ଣ ହେଇଯିବ? The jackal is a hunter beast of small birds and animals. କୋକିଶିଆଳଟି କ'ଣ ଗୋଟେ ଶିକାରୀ ଥିଲା। କାହାକୁ ନା ସ୍ମଲ୍ ବାର୍ଡ଼ ଆଣ୍ଡ ଆନିମାଲକୁ ଧରିବା ପାଇଁ। So he has a natural experience. ତେଣୁ ତାର ନିଜର ଅଭିଜ୍ଞତା ଥିଲା of the getting escape in their way, ତା ରାସ୍ତାରେ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି? Did the jackal have similar experience before? ଯେ କୋକିଶିଆଳଟିର ଏଇଭଳି ପୂର୍ବ ଅନୁଭୂତି ଥିଲା କି? Yes, the jackal has similar experience before. ହଁ, ବିଲୁଆଟିର ପୂର୍ବରୁ ଏଭଳି ଅଭିଜ୍ଞତା ଥିଲା। This was happened other day when he try to catch the rooster. ଏହା ଘଟିଥିଲା ପୂର୍ବ ଦିନମାନଙ୍କରେ, ଏହା ଘଟିଥିଲା। ସେ ଯେତେବେଳେ ରୋଷ୍ଟରକୁ ଧରିବାକୁ ଯାଇଥିଲା, ରୋଷ୍ଟରଟି ଉଡ଼ି ଯାଇଥିଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10 ଦେଇଛି, What did the jackal suggest the rooster to make its song better? କୋକିଶିଆଳ ଗଞ୍ଜାଟିକୁ ତାର ଗୀତକୁ ଅଧିକ ମଧୁର ବା ସୁନ୍ଦର କରିବା ପାଇଁ କ'ଣ ପ୍ରସ୍ତାବ ଦେଇଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? The jackal suggested the rooster to close his eyes while singing in the order to make its song better. କ'ଣ ଦେଇଛି ବୁଝ ପିଲାମାନେ। ଦ ଜାକେଲ୍ ସଜେଷ୍ଟେଡ୍, ବିଲୁଆଟି ତାଙ୍କୁ ସଜେଷ୍ଟ କରିଥିଲା, the rooster to close his eyes. ଗଞ୍ଜାଟି ଯେତେବେଳେ ଗୀତ ଗାଉଛି, ସେ ତାର ଆଖି ବନ୍ଦ କରୁ। ଆଖି ବନ୍ଦ କଲେ ତା ଗୀତଟି କ'ଣ ହେବ ନା ବେଟର୍ ହେଇପାରିବ। Question number 11.
Why did the jackal call the rooster great handsome? କୋକିଶିଳଟି କାହିଁକି ଗଞ୍ଜାଟିକୁ ମହାନ ସୁନ୍ଦର ବୋଲି ସମ୍ବର୍ଦ୍ଧିତ କରି ଡାକୁଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? The jackal is known for its weakness. Jackal ତାର ୱିକନେସ୍ ଜାଣିଥିଲା। ୱିକନେସ୍ ମାନେ କ'ଣ? ଦୁର୍ବଳତା। So that flattered the rooster to make it perish. ସେ ତାକୁ ଖୁସି କରିବା ପାଇଁ ବା ଆନନ୍ଦ କରିବା ପାଇଁ ତାକୁ ଏମିତି ଡାକୁଥିଲା। ବୁଝିପାରିଲ? ଏଇ ଥିଲା SGP 1ର କ୍ୱେଶ୍ଚନ୍। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ SGP 2 3କୁ ଦେଖିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।